ନମସ୍କାର, ଆଇନା ତୁମେ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ତ ଆମର ଶୀତ ଦିନ ଚାଲିଛି, ଆଉ ଶୀତ ଦିନ ହେଲେ ତ ଆମର ଟିକେ ଚିଲି କୋବି କଥା ମନେ ପଡ଼େ। ଏହି ଚିଲି କୋବିଟିକୁ ଆପଣମାନେ ରୁଟି ହଉ, ନାନ୍ ହଉ, ଏମିତିରେ ଭାତରେ ବି ହଉ, ସବୁଥିରେ ଆପଣମାନେ ଲଗେଇ ଖାଇପାରିବେ। ସମସ୍ତେ ତ ଚିଲି କୋବି କରୁଛନ୍ତି, ହେଲେ ଆମେ କେମିତି କରୁଛୁ, ସେ ପୁଣି ଆଈ ହାତ ତିଆରି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ କରିବା ଚିଲି କୋବି। ମୁଁ ଚାଲୁଛି ପାଖୁଡ଼ା ଗୁରା ଟିକେ ଛିଡ଼େଇକି ଥୋଇବା।
ଦେଖନ୍ତୁ, ଆମେ ତ ଗୋଟେ ଫ୍ରେଶ୍ କୋବି ନେଇଯାଇଛୁ, ଟିକେ ବଡ଼ ସାଇଜ୍ର। ଏବେ ପ୍ରଥମେ ଆମେ ପାଖୁଡ଼ାରାକୁ ଚାଲନ୍ତୁ ଭାଙ୍ଗି ନେବା। ଆମେ ଏଇଠି ବହୁତ ବଡ଼ ବଡ଼ ସାଇଜ୍ର ଟିକେ ଫୁଲକୋବି ନେବାନି। ଆକୁ ଏଇ ଦେଖନ୍ତୁ, କେତେ ସାଇଜ୍ରେ ଟିକେ ବଡ଼ ଅଛି। ଆମେ ଆଉ ଟିକେ ଛୋଟ ସାଇଜ୍ର ଚାଲନ୍ତୁ ଆକୁ କରିକି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଏବେ ଚିଲି କୋବି କରିବା ପାଇଁ ଦେଖନ୍ତୁ, ଫୁଲ ଗୁଡ଼ାକୁ ଭଲ ଭାବରେ ଗୋଟେ ସାଇଜ୍ରେ ମୁଁ କାଟିକି ନେଇଛି। ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି, ଆମେ ବେଶୀ ମିଡ଼ିୟମ୍ ସାଇଜ୍ରେ ରଖିବା। ଆମେ ଯେହେତୁ ଛାଣିବା, ଦେଖନ୍ତୁ ଆକୁ ଭଲ ଭାବରେ ଇଏ ଟିକେ ନସିଯିବ, ସେଥିପାଇଁ ଭଲ ଭାବରେ ତାକୁ ଏଇ ସାଇଜ୍ର ମୁଁ କାଟିଛି। ଆପଣ କ୍ୱାଣ୍ଟିଟି ଟିକେ ବଡ଼ କିମ୍ବା ଛୋଟ କରିପାରିବେ ଆପଣଙ୍କ ହିସାବ ମୁତାବକ। ଏଇଠି ଦେଖନ୍ତୁ, ଏବେ ମୁଁ ରଖିଛି ହଳଦୀ ପାଣି। ଯେହେତୁ ଆମର ଫୁଲକୋବିରେ ଟିକେ ପୋକ ରହିଯାଏ, ସେଥିପାଇଁ ଆମେ ପରିଷ୍କାର ତାକୁ କରିନେବା। ଏବେ ହଳଦୀ ପାଣିରେ ଟିକେ 5ରୁ 10 ମିନିଟ୍ ତାକୁ ଏବେ ଦେଇଦେବା। ଚାଲନ୍ତୁ ଫୁଲକୋବି ଗୁଡ଼ାକୁ। ଏଠି ଏବେ ଦେଖନ୍ତୁ, ମୁଁ ଆବଶ୍ୟକ ସାମଗ୍ରୀରେ ଚିଲି କୋବି ପାଇଁ ରଖିଛି ଟିକେ କୋଲା ଛଡ଼େଇକି ଟିକେ ବଡ଼ ବଡ଼ ସାଇଜ୍ରେ ପିଆଜ, ଆଉ ଟିକେ କ୍ୟାପ୍ସିକମ୍, ଆଉ ଟିକେ ଗ୍ରୀନ୍ ମଟର, ଆଉ ଟିକେ ଆମର ଯେହେତୁ ଚିଲି ଆଇଟମ୍ଟା, ଏଠି ରସୁଣ ଆଉ କଞ୍ଚା ଲଙ୍କା ଟିକେ ଚୁନ ଚୁନ କରିକି ମୁଁ ନେଇଛି। ଆପଣ ଏଠି ଚାହିଁଲେ ଗ୍ରୀନ୍ ମଟରକୁ ମଧ୍ୟ ସ୍କିପ୍ କରିପାରିବେ, ଆଡ଼୍ ମଧ୍ୟ କରିପାରିବେ। କିନ୍ତୁ ଏବେ ତ ଶୀତ ଦିନ ମିଳେ, ସେଥିପାଇଁ ମୁଁ ଏଠି ଟିକେ ଆଡ଼୍ କରିଛି। ଆପଣଙ୍କ ହିସାବ ମୁତାବକ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିବେ। ଏବେ ଚାଲନ୍ତୁ ଆମେ କୋବିର ଯେଉଁ ଆମେ ଛାଣିବା, ସେଇଟାକୁ ଆମେ ବନେଇବା।
ହଳଦୀ ପାଣିରେ ଯେଉଁ ପଡ଼ିଥିଲା, ମୁଁ ପରିଷ୍କାର କରିକି ଧୋଇକି ଆଣିଛି ଏଠି। ଏ ପ୍ରଥମେ ଟିକେ ଲୁଣ ଦେବା।
ପ୍ରଥମେ ଚାଲନ୍ତୁ ଏବେ ଟିକେ, ଯେହେତୁ ଆମେ ଗୋଟେ ମିଶ୍ରଣଟେ ପ୍ରସ୍ତୁତ କରିବା ଚିଲି କୋବି ପାଇଁ, ପ୍ରଥମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା।
ତା ଦେହରେ ଟିକେ ଟିକେ ଡାହି ଗୁଣ୍ଡ ଦେବା।
କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା।
ତା ଦେହରେ ଟିକେ ଏବେ ଟିକେ ଦେବା ଲଙ୍କା ଗୁଣ୍ଡ।
ଏଠି ଆପଣମାନେ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ।
ଟିକେ ଦେବା ତାର ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେବା, ଟିକେ ଚିକେନ ମସଲା ଟିକେ।
ଏବେ ଆମେ ସେଥିରେ ଦେବା ଟିକେ ଫୁଡ଼୍ କଲର୍। କଲର୍ ପାଇଁ ଆପଣ ଏଠି ଚାହିଁଲେ ପକାଇ ପାରିବେ, ସ୍କିପ୍ ମଧ୍ୟ କରିପାରିବେ।
ତା ଦେହରେ ଏଥର କର୍ଣ୍ଣଫ୍ଲୋର ପାଉଡ଼ର ଟିକେ ଦେବା। ଏବେ ଅଦା, କଞ୍ଚା ଲଙ୍କା, ରସୁଣ ଛେଚିକି ରଖିଛି, ତା ଦେହରେ ଟିକେ ଦେବା।
ଏବେ ତ ଆମର ସବୁ ମସଲା ମସଲି ଏବେ ଆଡ଼୍ ହେଇଗଲା। ଚାଲନ୍ତୁ କୋବିକୁ ଭଲ ଭାବରେ ମସଲା ସହିତ ବି ମିଶାଇ ନେବା, କର୍ଣ୍ଣଫ୍ଲୋର୍ ସହିତ ବି। ଟୋଟାଲ୍ ଏଠି ପାଣି ଆଡ଼୍ କରିବେନି। ଚାଲନ୍ତୁ ଭଲ ଭାବରେ ତାକୁ ଏଠି ମିଶାଇ ଦେବେ। ପାଣି ଦେବା ଦ୍ୱାରା ଆମର କର୍ଣ୍ଣଫ୍ଲୋର୍ଟି କ'ଣ ପତଳା ହେଇଯାଏ, ଆମର କୋବିରେ ଭଲ ଭାବରେ ଲାଗିବନି। ଆଉ କୋବି ଯେହେତୁ ଆମେ ପରିଷ୍କାର କରି ପ୍ରଥମେ ଦେଖନ୍ତୁ ଧୋଇକି ନେଇଛେ, କେମିତି ଭଲ ଭାବରେ ଲାଗିଯିବ। ଟୋଟାଲ୍ ଏଠି ପାଣି ଆଡ଼୍ କରିବେନି। କୋବିକୁ ଏମିତି ମସଲା ସହିତ ମିଶାଇବା, ଯେମିତି ଛଣାରୁ ତା'ର ଟେଷ୍ଟଟା ଜଣାପଡ଼ିଯିବ। ଦେଖନ୍ତୁ, ଏଥିପାଇଁ ଭଲ ଭାବରେ ମସଲାଟାକୁ କୋବି ସହିତ ବନେଇବା। ଛଣାଟା କୋବି ଚିଲି କୋବିରେ ସେମିତି କିଛି ଖାସ୍ ନଥାଏ, ମେନ୍ ହେଉଛି ତା'ର ଛଣାଟା। ସେଥିପାଇଁ ମସଲାଟାକୁ ଏଠି ବେଷ୍ଟ ବନେଇବା। ଏବେ ତ ଆମର ଦେଖନ୍ତୁ କୋବିଟା ଭଲ ଭାବରେ ଏବେ ମିଶିଗଲାଣି କର୍ଣ୍ଣଫ୍ଲୋର୍ ସହିତ, ମାନେ ମସଲା ମସଲି ସହିତ ବି। ଏବେ ଚାଲନ୍ତୁ ତାକୁ ଏବେ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଚିଲି କୋବିକୁ ଛାଣିବା ପାଇଁ ଗୋଟେ କରେଇରେ ତେଲକୁ ଗରମ କରିନେଇଥିଲି। ତେଲ ତ ଏବେ ଗରମ ହେଇ ଆସିଲାଣି। ଯେଉଁ କୋବିକୁ ରଖିଥିଲେ ଗୋଳେଇକି, ଚାଲନ୍ତୁ ତାକୁ ଏବେ ଦେଇଦେବା। ପୁରା ଗୋଟେ ଗୋଟେ କରିକି କୋବିକୁ ଦେବେ, ପୁରା ଏକା ସାଙ୍ଗରେ ବେଶୀ କୋବି ପକେଇବେନି। ଏମିତି ଗୋଟେ ଗୋଟେ କରିକି ଚାଲନ୍ତୁ ତେଲ ତାକୁ ପକେଇଦେବା। ଏଠି ଆମେ ଟିକେ କୋବିଟାକୁ ଏବେ ଓଲଟ ପାଲଟ କରିନେବା। ପକଉ ପକଉ ଜମାରୁ ପିଠା ଖଡ଼ିକା ମାରିବେନି, ଆପଣଙ୍କୁ ଲାଗିବ ଟିକେ ଭଲ ଭାବରେ ଟିକେ ଫ୍ରାଏ ହେଇ ଆସିଲାଣି। ତାକୁ ଚାଲନ୍ତୁ ଏବେ ଟିକେ ଏମିତି ଓଲଟ ପାଲଟ କରିନେବା। ଦେଖିବେ, ଏବେ ତ ଆମର ମାର୍କେଟରେ ବହୁତ ପରିମାଣରେ ଫୁଲକୋବି ମିଳୁଛି। ଏମିତି ଶୀତ ସରିବା ଆଗରୁ ନିହାତି ଫୁଲ ଚିଲି କୋବିଟିକୁ ଆଣିକି କରନ୍ତୁ ଆଉ ଖାଆନ୍ତୁ। ଆଉ କେମିତି ଲାଗିଲା ନିହାତି ମୋତେ ଏଇ ପ୍ରୋସେସ୍ରେ କରନ୍ତୁ। ପୁରା ରେଷ୍ଟୁରାଣ୍ଟରୁ ଆଉ ଦୋକାନରୁ କିଣିବାକୁ ପଡ଼ିବନି, ଘରେ ଆପଣମାନେ ବନେଇ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଆମର କୋବିଟା ଏବେ ଏତିକି ଫ୍ରାଏ କରିବା। ଭଲ ଭାବରେ ଇଏ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏମିତି ମୁଁ ଆପଣମାନଙ୍କୁ ସବୁ କୋବି ଛାଣିକି ଦେଖାଉଛି। ଏଠି ଦେଖନ୍ତୁ, ମୁଁ ସବୁ ଫୁଲକୋବିକୁ ତ ଛାଣିକି ରଖିନେଇଛି। ଏବେ ଚାଲନ୍ତୁ ଚିଲି କୋବି ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା।
ମସଲାକୁ ପ୍ରସ୍ତୁତ କରିବା ପାଇଁ ଗୋଟେ କରେଇରେ ମୁଁ ତେଲ ନେଇଯାଇଛି। ତେଲ ତ ଏବେ ଗରମ ହେଇସାରିଲାଣି। ଏବେ ଦେବି ଟିକେ କଟା ରସୁଣ ଆଉ ଟିକେ କଞ୍ଚା ଲଙ୍କା। ଚାଇନିଜ୍ ଆଇଟମ୍ରେ ପଡ଼ିଲେ ଭଲ ଲାଗେ, ଏଥିପାଇଁ ଚିଲି କୋବି ମୁଁ ଆଡ଼୍ କରିଛି। ରସୁଣ ଆଉ କଞ୍ଚା ଲଙ୍କାକୁ ତ ଆଡ଼୍ କରିଦେଲି। ଆଉ ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁକେ ଚାଲନ୍ତୁ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ରସୁଣ କଞ୍ଚା ଲଙ୍କା ଭଲ ଭାବରେ ଏବେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ପିଆଜ କୋଲା ଛଡ଼େଇକି ଆଉ କ୍ୟାପ୍ସିକମ୍, ତାକୁ ଆଡ଼୍ କରିନେବା ଏବେ। ଆଉ ଗ୍ରୀନ୍ ମଟରକୁ ମଧ୍ୟ ଏବେ ସେ ତେଲରେ ଆମେ ଟିକେ ଫ୍ରାଏ କରିନେବା। ଆମର ପିଆଜ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ପଡ଼ିଗଲା। ଭଲ ଭାବରେ ଏଠି ଫ୍ରାଏ କରିନେବା। ଆପଣ ଏଠି ଚାହିଁଲେ ମଧ୍ୟ ଛାଣିକି ତାକୁ ନେଇପାରିବେ, କିନ୍ତୁ ଏମିତିରେ ବି ତେଲରେ ଫ୍ରାଏ କଲେ ସେ ଭଲ ଭାବରେ ହେଇପାରେ। ସେଥିପାଇଁ ମୁଁ ଏଠି ଟିକେ ଫ୍ରାଏ କରିନେଉଛି। ଏଠି ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ଏବେ ଫ୍ରାଏ ହେଇ ଆସିଲାଣି। ଟିକେ କ୍ରଞ୍ଚି ରହିଲେ ଆମ ଚାଇନିଜ୍ ଆଇଟମ୍ରେ ଭଲ ଲାଗେ। ଏତିକି ଫ୍ରାଏ ହେବ। ଏବେ ଆମେ ସେଥିରେ ଆଡ଼୍ କରିନେବା ସବୁ ସସ୍। ଯେମିତି ପ୍ରଥମେ ଆମେ ଦେବା ଟିକେ ସୋୟା ସସ୍, ସେଥିରେ ଟିକେ କ୍ୟାଚଅପ୍, ଟମାଟୋ କ୍ୟାଚଅପ୍। ଏବେ ଆମେ ସେଥିରେ ଦେବା ଟିକେ ଚିଲି କ୍ୟାଚଅପ୍। ରାଗ ଅନୁସାରେ ଆପଣ ଏଠି ଚିଲି କ୍ୟାଚଅପ୍ ଆଡ଼୍ କରିବେ। ସବୁ ତ ଆମେ କ୍ୟାଚଅପ୍ ଆଡ଼୍ କରିଥିଲେ। ଏବେ ଏଠି ମୁଁ ଟିକେ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଏଠି ଗୋଳେଇକି ନେଇଥିଲି। ଚାଲନ୍ତୁ ତାକୁ ଏବେ ଦେଇଦେବା। ତ ଆମେ ସବୁ ଆଡ଼୍ କରିଦେଲେ, ଆକୁ ଭଲ ଭାବରେ ଚାଲନ୍ତୁ ଟିକେ ମିଶାଇ ନେବା। ଆପଣମାନେ ଏଇଠି କର୍ଣ୍ଣଫ୍ଲୋର୍ଟା ଟିକେ ଦେଖିକି ଆଡ଼୍ କରିବେ। ଏଇଠି ଟିକେ ବହଳିଆ ହେବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦିଅନ୍ତି, ମାନେ ଭଲ ଭାବରେ ଟିକେ ଜୁକଜୁକିଆ ଧରିବା ପାଇଁ, ମୋଟା ଫ୍ଲେଭର୍ ଆସିବା ପାଇଁ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ତାକୁ ଭଲ ଭାବରେ ଚାଲନ୍ତୁ ମିଶାଇ ନେବା। ଆମର ମସଲା ମସଲି ଭଲ ଭାବରେ ମିଶି ଆସିଲାଣି। ଏବେ ଯେଉଁ ଛାଣି ରଖିଥିଲେ କୋବିକୁ, ଚାଲନ୍ତୁ ଏଠି ଆଡ଼୍ କରିନେବା। ତ ଆମେ କୋବିକୁ ଏବେ ଆଡ଼୍ କରିଦେଲେ, ଆକୁ ଭଲ ଭାବରେ ମସଲା ସହିତ ଏଠି ମିଶାଇ ନେବା, ଯେହେତୁ ଯେମିତି ଭଲ ଭାବରେ ଚିଲି କୋବି ସହିତ ଆମର ମସଲାଟା ଅବଜର୍ଭ ହେଇଯିବ। ଚାଲନ୍ତୁ ଏଠି ଭଲ ଭାବରେ ତାକୁ ମିଶାଇ ନେବା। ଏଠି ଦେଖନ୍ତୁ, ଆମର ତ ଏବେ ଚିଲି କୋବି ଭଲ ଭାବରେ ଏବେ ରେଡ଼ି ହେଇ ଆସିଲା। ଏବେ ଲାଷ୍ଟରେ ଆମେ ଟିକେ ଏଠି ଧନିଆ ପତ୍ର ଆଡ଼୍ କରିନେବା। ଏବେ ଆମର ରେଡ଼ି ହେଇଗଲା ଶୀତ ଦିନ ସ୍ପେଶିଆଲ ଆମର ଚିଲି କୋବି। ଦେଖନ୍ତୁ, ଆଈ କରିଛି, କେମିତି ପୁରା ସୁନ୍ଦର ଦେଖାଯାଉଛି। ଆଈ ହାତ ତିଆରି ଚିଲି କୋବିଟା ପୁରା ରେଷ୍ଟୁରାଣ୍ଟରୁ କମ୍ ଲାଗୁନି। ନିହାତି ଯେଉଁ ଟିପ୍ସ ଆଉ ଟ୍ରିକ୍ସ ସହିତ କହିଲୁ, ସେମିତି ପୁରା ଫଲୋ କରିକି ଦେଖନ୍ତୁ, ବନାନ୍ତୁ। ଆଉ ଆପଣମାନଙ୍କୁ ଦୋକାନରୁ କିଣିବାକୁ ଆବଶ୍ୟକତା ପଡ଼ିବନି। ଏମିତି ଘରେ ଆପଣମାନେ ରୁଟି ହେଉ, ଭାତ ହେଉ, ନାନ ହେଉ, ସବୁଥିରେ ଖାଇବାକୁ ଭଲ ଲାଗିବ। ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।